ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ମଲ୍ଲିକା କହିବ, ଏବେ ତୁ ଆକାଶ ପାତାଳ ଏକ କରିଦେଲେ ବି ଅନି ଆଉ ଆନିଆକୁ ତୁ କେବେ ବି ଖୋଜି ପାଇପାରିବୁନି। ଏବେ ତମେମାନେ ଏଇ ବାଉଲ ଭିତରେ ଏମିତି ମାଛ ହେଇକି ରୁହ, ଏ ଛୋଟିଆ ବାଉଲ ଭିତରେ ରୁହ ଆଉ ସଢ଼। ଠିକ୍ ସେତିକି ବେଳେ ସେ ବାଟ ଦେଇ ରୋଶନୀ ଯାଉଥିବେ। ହେଲେ ରୋଶନୀଙ୍କୁ ଦେଖିଲା ପରେ ପିଲାମାନେ ମାମା ମାମା ବୋଲି ଡାକିବେ ଭିତରୁ ରହିକି। ହେଲେ ଫ୍ରେଣ୍ଡସ୍, ସେ ବାଉଲ ଭିତରେ ଦୁଇ ପିଲା ଅଛନ୍ତି ବୋଲି ରୋଶନୀ କ'ଣ ଦେଖିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ସେ ଦୁଇ ପିଲାଙ୍କ ଡାକ କ'ଣ ରୋଶନୀଙ୍କ କାନରେ ପଡ଼ିବ କି? ରୋଶନୀ କ'ଣ ସେ ଦୁଇ ପିଲାଙ୍କ ପାଇଁ କିଛି କରିପାରିବେ କି, ଯାହାଫଳରେ କି ଦୁଇ ପିଲା ବାହାରକୁ ଆସିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ମଲ୍ଲିକା ଆଉ ରୋଶନୀଙ୍କ ଭିତରେ କ'ଣ ହବ? ଅଂଶ କ'ଣ ଜାଣିପାରିବେ କି ଏସବୁ ମଲ୍ଲିକା ଏମିତି ଦୁଇ ପିଲାଙ୍କୁ ମାଛ କରିକି ଗୋଟେ ଛୋଟିଆ ବାଉଲ ଭିତରେ ରଖିଛି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।